ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାଇଛି ଦାଣ୍ଡ ବସ୍ ଦେଖନ୍ତୁ, ପୁରା ବହୁତ ଗୁଡ଼ା ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେବ, ତ ସେଥିପାଇଁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ତ ଯିବା ଏୟାରପୋର୍ଟକୁ, ଏୟାରପୋର୍ଟରେ ଓହ୍ଲେଇବେ, ଦାଣ୍ଡଭସ୍ ଏୟାରପୋର୍ଟ ରାଇରଙ୍ଗପୁର। ତ ଆଉ ପହଞ୍ଚିଗଲି ଏୟାରପୋର୍ଟକୁ। ଆଉ କିଛି ସମୟ ପରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ତ ଦେଖନ୍ତୁ, ଏତିକି ସବୁ ଲୋକ ଏବେରୁ ଜମା ହେଇଗଲେଣି, ଆଉ କିଛି ସମୟକୁ ପୁରା ଭିଡ଼ ହେଇଯିବ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ସ୍ୱାଗତ କରିବା ପାଇଁ ଫ୍ରେଣ୍ଡସ୍। ଆଉ ପ୍ରୋଜେକ୍ଟ ସବୁ ଆଜି ଉଦ୍ଘାଟନ ହେବ, ଯେତିକି ସବୁ ନୂଆ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଶିଳାନ୍ୟାସ ହେବ। ତ ସେଥିପାଇଁ ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏଇ ଦେଖନ୍ତୁ ଏୟାରପୋର୍ଟ, ଏଇଠି ଓହ୍ଲେଇବେ, ଆଉ କିଛି ସମୟ ପରେ ହିଁ ଓହ୍ଲେଇବେ। କିଛି ପ୍ରୋଜେକ୍ଟ ବାକି ରହିଯିବ, ଯେଉଁଗୁଡ଼ା କି ଆମର ମାର୍ଚ୍ଚ ମାସରେ ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ, ସେଗୁଡ଼ା ସେ ଆସିକି ଶିଳାନ୍ୟାସ ଉଦ୍ଘାଟନ କରିବେ କିଛି ପ୍ରୋଜେକ୍ଟ, ଆଉ କିଛି ପ୍ରୋଜେକ୍ଟ ଶିଳାନ୍ୟାସ ମଧ୍ୟ କରିବେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦି ଏୟାରପୋର୍ଟରୁ ଓହ୍ଲେଇକି ଏବେ ରାଇରଙ୍ଗପୁରକୁ ଗଲେ।
ହଁ, ଆଜି କାଲି ବି।
ନାଇଁ ସାର୍, ମୁଁ ସେ ପାଖ ପିଲା ରହିଲେ ଏସବୁ କଲେ ଡିଜେକ୍ଟ
ରହିଯିବେ। ତ ପୁଣି।
ଜିନିଷଟା ଦେଖିବାକୁ ପାଇବେ।